Friends, good morning. ଆଜି ମୁଁ ଆପଣଙ୍କୁ welcome କରୁଛି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଆମେ ଗୋଟେ ଏମିତି ଜାଗାକୁ ଯିବା ଯେଉଁଟାକି ହେଉଛି ଆମ କଟକର ପୁରାତନ ଐତିହ୍ୟ ବାରବାଟୀ ଦୁର୍ଗ। ତ ଚାଲନ୍ତୁ, ଆମେ ଡେରି ନକରି ସେ ବାରବାଟୀ ଦୁର୍ଗକୁ ଯିବା ଆଉ ତାର ଐତିହ୍ୟ ବିଷୟରେ କିଛି ଜାଣିବା।
ଆମେ ଏବେ କେମ୍ବ୍ରିଜ ସ୍କୁଲ ପାଖରେ ଅଛୁ। କେମ୍ବ୍ରିଜ ସ୍କୁଲ ପାଖରେ। ଆଉ ଟିକେ ପରେ କଟକର ଷ୍ଟାଡିୟମ ମଧ୍ୟ ଆସିବ, ବାରବାଟୀ ଷ୍ଟାଡିୟମ। ଆମେ ଏବେ ଷ୍ଟାଡିୟମ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ଟିକେଟ୍ ଘର, ଏଇଟା ଟିକେଟ୍ କାଉଣ୍ଟରଟା। ଏବେ ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ଖେଳ ହେଉଥିଲା ଆମର ଏଇ ବାରବାଟୀ ଷ୍ଟାଡିୟମରେ। ଚାଲନ୍ତୁ, ଆମେ ଏବେ ବାରବାଟୀ ଦୁର୍ଗ ଅଭିମୁଖେ ଯାତ୍ରା କରିବା ଏପଟେ। ଫାଇନାଲି ଆମେ ଏବେ ବାରବାଟୀ ଷ୍ଟାଡିୟମ ଦୁର୍ଗ ପାଖରେ ପହଞ୍ଚିଗଲୁ। ବାରବାଟୀ ଷ୍ଟାଡିୟମ ପାଖରେ ହିଁ ବାରବାଟୀ ଦୁର୍ଗଟା ଅଛି। ଆମେ ଏବେ ଏଇ ଦୁର୍ଗ ଭିତରକୁ ଏଣ୍ଟ୍ରି କରୁଛୁ।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ କଟକର ସେଇ ପୁରୁଣା ଐତିହ୍ୟ ମାନେ ବାରବାଟୀ ଦୁର୍ଗରେ। ଆ ପଛରେ ବହୁତ ସାରା ହିଷ୍ଟ୍ରି ଲୁଚିକି ରହିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସେ ବିଷୟରେ କହୁଛି। ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଗଡ଼ଖାଇ। ଏଇଟା ଏଇଥିପାଇଁ ରହିଛି ଯାହାକି ବାହାରର ଶତ୍ରୁମାନଙ୍କ ଆକ୍ରମଣରୁ ଦୁର୍ଗକୁ ରକ୍ଷା କରିବ। ଆଉ ଆ ଭିତରେ ବହୁତ ବଡ଼ ବଡ଼ କୁମ୍ଭୀର ମଧ୍ୟ ଛଡ଼ାଯାଇଥିଲା, ଯେମିତିକି ଭୟରେ ଆଉ ଶତ୍ରୁମାନେ ଦୁର୍ଗକୁ ଆକ୍ରମଣ ନ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏଇ ଦୁର୍ଗ ପ୍ରଥମେ ଆମ ଗଙ୍ଗବଂଶର ରାଜତ୍ୱ ସମୟ ମାନେ ତ୍ରୟୋଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଆଉ ପରେ ଏହା ରାଜା ମୁକୁନ୍ଦ ଦେବଙ୍କ ଶାସନ ସମୟରେ ଏହି ଦୁର୍ଗର ବହୁଳ ଭାବେ ଯୋଗୀକରଣ କରାଯାଇ ଏହାକୁ ଏକ ସମ୍ପୂର୍ଣ୍ଣ ଦୁର୍ଗର ରୂପ ଦିଆଯାଇଥିଲା। ଆଉ ଏଇ ଦୁର୍ଗ ଚାରିପାଖରେ ଏକ ବିରାଟ ଦୈତ୍ୟ ପାଚେରୀ ରହିଛି। ଆଉ ସେଇଟା କାହିଁକି ରହିଛି, ଚାଲନ୍ତୁ ମୁଁ ଆପଣଙ୍କୁ ସେ ବିଷୟରେ କହୁଛି, ତ ଶୁଣନ୍ତୁ। ଯେତେବେଳେ ଶତ୍ରୁମାନେ ଏଇ ଦୁର୍ଗ ଭିତରକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଆମ ରାଜା ମହାରାଜାମାନେ ଏଇ ଦୁର୍ଗକୁ ସେ ବାହାର ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ପାଇଁ ଏହି ପାଚେରୀଟି ନିର୍ମାଣ କରିଥିଲେ। ଆଉ ଶେଷରେ ମୁଁ ଗୋଟେ କଥା କହିବି ଯେ ଏଇ ଦୁର୍ଗର ଶେଷ ଭାଗରେ ଏକ ବିରାଟ ଖିଲାଣ ବିଶିଷ୍ଟ ମୁଖ୍ୟଦ୍ୱାର ରହିଛି ଏବଂ ଫତେ ଖାଁଙ୍କ ମସଜିଦ୍ ମଧ୍ୟ ରହିଛି। ତ ଆପଣମାନେ ନିଶ୍ଚିତ ଭାବରେ ଥରେ କଟକ ଆସନ୍ତୁ।
ଆମେ ଏବେ ଆସିକି ଗଡ଼ଚଣ୍ଡୀ ମାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଆମେ ଏବେ ମାଙ୍କ ମନ୍ଦିର ଭିତରକୁ ଯିବା। ତ ଆସନ୍ତୁ ସାଙ୍ଗମାନେ, ଆମେ ଏବେ ଏଣ୍ଟ୍ରି କରିବା ମାଙ୍କ ମନ୍ଦିର ଭିତରକୁ। ତ ଫାଇନାଲି ଏଇଠି ଗୋଟେ ବହୁତ ସୁନ୍ଦର ଜାଗା ଅଛି, ବସିବା ପାଇଁ ବି ବହୁତ ସୁନ୍ଦର ଅଛି। ତ ଏଇଠି ବହୁତ ପୂଜାପୂଜି ହୁଏ, ବହୁତ ଲୋକମାନେ ବି ଆସନ୍ତି, ବହୁତ ବାହାଘର, ବ୍ରତଘର ସବୁ କିଛି ଏଇଠି ହେଇଥାଏ। ଆପଣମାନେ ବି ଥରେ ଆସନ୍ତୁ ଆଉ ଏଇ ଜାଗାକୁ ଭରପୁର ଉପଭୋଗ କରନ୍ତୁ। ତ ଦେଖନ୍ତୁ, ସେ ଜାଗାଟା କେତେ ସୁନ୍ଦର ହେଇଛି। ତ ଫାଇନାଲି ଆମର ଏବେ ମାଆଙ୍କର ଦର୍ଶନ କରିବା ସରିଗଲା। ତ ମନ୍ଦିର ଭିତରେ ମାଆଙ୍କର ଭିଡ଼ିଓ କରିବାକୁ ଆଲାଉ ନଥିବାରୁ ମୁଁ କୌଣସି ମାଆଙ୍କର ଭିଡ଼ିଓ ନେଇପାରିଲିନି। ତ ଆପଣମାନେ ନିହାତି ଥରେ ଆସନ୍ତୁ ଏଇ ଜାଗାକୁ ବୁଲିବା ପାଇଁ, ବହୁତ ସୁନ୍ଦର ଜାଗା। ମାଆଙ୍କୁ ଦର୍ଶନ କଲେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ମୋତେ ବି ବହୁତ ଶାନ୍ତି ଲାଗୁଛି ବୁଲିକିନା, ମାଆଙ୍କୁ ଦର୍ଶନ କରିକିନା। ୟାଠୁ ତ ବଡ଼ ଖୁସି ଆଉ କିଛି ବି ନାହିଁ।
ଏବେ ତ ଘରକୁ ଫେରିବାର ସମୟ ହେଇଯାଇଛି, ତ ଆମେ ଏବେ ଘରକୁ ଫେରି ଯାଉଛୁ। ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ ଓ ଭରପୁର ଏନ୍ଜୟ କରନ୍ତୁ। Bye bye.